ଏମ୍ସ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଟିମ୍ ସହିତ ଆଲୋଚନା କରିଛନ୍ତି। ଡକ୍ଟରଙ୍କ ସହିତ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି, କେଉଁଭଳି ପ୍ରକାର ଚିକିତ୍ସା ରହିଛି, ତାକୁ ନେଇକି ସବିଶେଷ ସମୀକ୍ଷା କରିବା ସହିତ ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି କି ନ୍ୟାୟ ନିଶ୍ଚୟ ମିଳିବ। ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକତା ଏଇଆ ଯେ ଛାତ୍ରୀ ଜଣକ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଏକଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି କି ପରିସ୍ଥିତି ଜଟିଳ ଏବଂ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଲ୍ଲୀ ଏମ୍ସରେ ମିଳିବା କଥା, ତାକୁ ନେଇକି ମଧ୍ୟ ଏଠି ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଦିଲ୍ଲୀ ଏମ୍ସରେ ସିନିୟର ଡକ୍ଟର ରହିଛନ୍ତି, ତାଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରାଯାଉଛି। ଭର୍ଚୁଆଲ ମୋଡ୍ରେ ଆଲୋଚନା କରାଯିବା ସହିତ ଯଦି ଆବଶ୍ୟକତା ପଡ଼େ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରିବା ପାଇଁ ସେ ବ୍ୟବସ୍ଥା ବି କରାଯିବ। କିନ୍ତୁ ଏବେ 24 ଘଣ୍ଟା ଛାତ୍ରୀ ଜଣଙ୍କ ପାଇଁ କ୍ରିଟିକାଲ ଏବଂ ଆସନ୍ତାକାଲି ଏପଟେ ଏ ଘଟଣାକୁ ନେଇକି ବିରୋଧୀ ମଧ୍ୟ ବଡ଼ ପ୍ରସଙ୍ଗ କଲେଣି। ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବାସଭବନ ମଧ୍ୟ ଘେରାଉ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର। ଏ ଘଟଣାକୁ ନେଇକି କଂଗ୍ରେସ ହଲ୍ଲାବୋଲ କରିଛି। ଆସନ୍ତାକାଲି କଂଗ୍ରେସର ଏକ ଟିମ୍ ଏଫ୍ଏମ୍ କଲେଜକୁ ଗସ୍ତ କରିବ ବୋଲି ସୂଚନା ମିଳୁଛି।
ଏଜୁକେସନ ମିନିଷ୍ଟର ଘେରାଉ କରିଛନ୍ତି ଆମର ଏନ୍ଏସ୍ୟୁଆଇ ଆଉ ୟୁଥ୍ କଂଗ୍ରେସ ବାଲେ। କଥା ହଉଛି, ତାକୁ ଗୋଟେ ଅନୁସନ୍ଧାନ ସିରିୟସଲି ଦରକାର। ଆମର ଟିମ୍ ଯାଉଛି, ମହିଳା କଂଗ୍ରେସ ଟିମ୍ କାଲି ବାଲେଶ୍ୱର ଯାଉଛି। ସେ ଫକୀରମୋହନ କଲେଜକୁ ଯିବେ ଏବଂ ସେମାନେ ଦେଖିବେ କ'ଣ ହେଇଛି।
ଦାବି କ'ଣ ରଖୁଛନ୍ତି?
ଦାବି, କାହିଁକି ସେ ହତ୍ୟା କଲା, କାହିଁକି ସେ ଆତ୍ମହତ୍ୟା କଲା? ପୋଲିସ ଥାନାରେ କହିଥିଲା, ଏମ୍ପିଙ୍କୁ କହିଥିଲା, ଲାଇଟଲି କାହିଁ ସେ ଝିଅର କଥାକୁ ନିଆଗଲା? ଏସବୁ ପ୍ରଶ୍ନ ଉଠୁଛି। ସନ୍ଧ୍ୟାରେ ଆମେ 5ଟା ବେଳେ କହିବୁ ପାର୍ଟି ଅଫିସରେ। ଶ୍ରୀକାନ୍ତ ଜେନା ବି ରହିବେ, ଜୟଦେବ ଜେନା ବି ରହିବେ।
ଭକ୍ତ ଦାସଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି କାହିଁକି ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଗଲା ନାହିଁ। କଲେଜ ଅଧ୍ୟକ୍ଷଙ୍କୁ କୁହାଗଲା, ପ୍ରିନ୍ସିପାଲଙ୍କ ନଲେଜକୁ ଆସିଲା, କମିଟି ଗଠନ ହେଲା, ରିପୋର୍ଟ ଦିଆଗଲା, ରିପୋର୍ଟରେ କ୍ଲିନଚିଟ୍ ଦିଆଗଲା। ଏକଥା ପୋଲିସ କାନରେ ପହଞ୍ଚିଥିଲା, ଏକଥା ସାଂସଦଙ୍କ କାନରେ ପହଞ୍ଚିଥିଲା। ତା ସତ୍ତ୍ୱେ ବି ଝିଅଟିକୁ କାହିଁକି ନ୍ୟାୟ ମିଳିଲା ନାହିଁ, ହାଲକା ଭାବେ କାହିଁକି ନିଆଗଲା ଏବଂ ଝିଅ ଜଣକ, ଛାତ୍ରୀ ଜଣକ ଆତ୍ମହତ୍ୟା କାହିଁକି କଲେ, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏବଂ ସତ୍ୟାସତ୍ୟ କ'ଣ ତାକୁ ନେଇକି ଏକ ଟିମ୍ ମଧ୍ୟ ଆସନ୍ତାକାଲି ଏଫ୍ଏମ୍ କଲେଜ ଗସ୍ତ କରିବେ ଏବଂ ସେଇଠି ସ୍ଥିତି ଅନୁଧ୍ୟାନ କରିବେ। ସେପଟେ ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ଆଜି ପହଞ୍ଚିଥିଲେ ଏମ୍ସରେ ଏବଂ ଏମ୍ସରେ ସ୍ଥିତି କ'ଣ ରହିଛି, ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି, ତାକୁ ନେଇକି ଏକ ଟିମ୍ ଆସିଥିଲେ, ଅନୁଧ୍ୟାନ କରି ଫେରିଛନ୍ତି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘଟଣାକୁ ନେଇକି ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି। ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। ତମାମ ବିରୋଧୀ ଏ ଘଟଣାକୁ ନେଇ ସରକାରଙ୍କୁ କାଠଗଡ଼ାକୁ ଆଣିଛନ୍ତି, ସମାଲୋଚନା କରିଛନ୍ତି। କାହିଁକି ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଗଲା ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି। ଏଥିସହିତ ଏଫ୍ଏମ୍ କଲେଜରେ କିଛି ସମୟ ପୂର୍ବରୁ ପୀଡ଼ିତାଙ୍କର ଭାଇ ପହଞ୍ଚିଥିଲେ ଏବଂ ସେ ମଧ୍ୟ ବଡ଼ ଦିଗ ଏ ଘଟଣାକୁ ନେଇକି ଉଠାଉଛନ୍ତି କି 30 ତାରିଖରୁ ଏ ଘଟଣାକୁ ନେଇକି ଛାତ୍ରୀ ଜଣକ ଅବଗତ କଲେଣି, ରିପୋର୍ଟ ଆସିଲା, ରିପୋର୍ଟରେ ଏଚ୍ଓଡିଙ୍କୁ କ୍ଲିନଚିଟ୍ ଦିଆଗଲା, ସୁହାଇଲା ଭଳି ରିପୋର୍ଟ ପ୍ରସ୍ତୁତ କରାଗଲା। ଯେଉଁ ଛାତ୍ରଛାତ୍ରୀଙ୍କର ନିଆଯାଇଛି କିଛି ପ୍ରତିକ୍ରିୟା ଏ ଘଟଣାକୁ ନେଇକି, ସେମାନଙ୍କର ମନ୍ତବ୍ୟ ନିଆଯାଇଛି, ସେମାନଙ୍କର ବିଏଡ୍ ଡିପାର୍ଟମେଣ୍ଟ ସହିତ କୌଣସି କନେକ୍ସନ ନାହିଁ। ଗୋଟିଏ ଦିନରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଡାକି ଆଙ୍କ ଯିଏ ରହିଥିଲେ ଏଚ୍ଓଡି ସମୀର ସାହୁ, ତାଙ୍କୁ ସୁହାଇଲା ଭଳି ମନ୍ତବ୍ୟ ଦେବା ପାଇଁ ବାଧ୍ୟ କରାଯାଇଛି। ବାପା ଯେଉଁ ବୟାନ ରଖିଥିଲେ ଛାତ୍ରୀଙ୍କର, ତାକୁ ବିଲକୁଲ ଶୁଣାଯାଇ ନାହିଁ। ଏକପାକ୍ଷୀୟ ଭାବେ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଯେଉଁମାନେ କମିଟିରେ ଥିଲେ, ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି, ସେମାନେ ସମସ୍ତେ କାଠଗଡ଼ାକୁ ଆସିବା ଦରକାର। କାହିଁକି ଏଭଳି ଏକ ରିପୋର୍ଟ ପ୍ରସ୍ତୁତ କଲେ? ଏବଂ ଏ ଘଟଣା ସାମ୍ନାକୁ ଆସିଲା ପରେ, ନଜରକୁ ଆସିଲା ପରେ ବି ପ୍ରିନ୍ସିପାଲ ଛାତ୍ରୀ ଜଣଙ୍କୁ ଡକାଇବା, ତାଙ୍କୁ ଅପଦସ୍ଥ କରିବା ଏବଂ ତାଙ୍କୁ ଓଲଟା ଏ ଘଟଣା ପାଇଁ ଦାୟୀ କରିବା, ଏସବୁକୁ ନେଇକି ପ୍ରିନ୍ସିପାଲକୁ କାଠଗଡ଼ାକୁ ଆଣୁଛନ୍ତି ଏବଂ କହୁଛନ୍ତି କି ପରମାନେଣ୍ଟ ଟର୍ମିନେଟ୍ କରିବା ଦରକାର ପ୍ରିନ୍ସିପାଲଙ୍କର। ଏଥିସହିତ ଏଚ୍ଓଡି ସମୀର ସାହୁଙ୍କୁ କରିବା ଦରକାର ପରମାନେଣ୍ଟଲି ଟର୍ମିନେଟ୍ ଏବଂ ଉଭୟଙ୍କୁ ଗିରଫ କରିବା ଦରକାର। କେବଳ ସମୀର ସାହୁ ନୁହେଁ, ପ୍ରିନ୍ସିପାଲକୁ ମଧ୍ୟ ଗିରଫ କରିବା ଦରକାର ବୋଲି ତାଙ୍କ ଭାଇ ଦାବି କରୁଛନ୍ତି। ସେପଟେ ଏ ଘଟଣାକୁ ନେଇକି ପୋଲିସ ଏବଂ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଛନ୍ତି। ଭୁବନେଶ୍ୱରରେ ଆନ୍ଦୋଳନ କରିଛି ଛାତ୍ର ବିଜେଡି, ଛାତ୍ର କଂଗ୍ରେସ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲା ପରେ ସିଧାସଳଖ ଆସୁଛନ୍ତି ଏମ୍ସକୁ। ଏମ୍ସରେ ପରିସ୍ଥିତି କ'ଣ ରହିଛି, ଚିକିତ୍ସା କିଭଳି ଚାଲିଛି, ତାକୁ ନେଇକି ସ୍ଥିତି ଯାଞ୍ଚ କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଏକଥା ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି କି ପରିସ୍ଥିତି ଏବେ ଜଟିଳ ରହିଛି। ଡକ୍ଟର ଟିମ୍ କହୁଛନ୍ତି କି ଆସନ୍ତା 24 ଘଣ୍ଟା ଜଟିଳ ରହିଛି, କାରଣ 95% ବର୍ଣ୍ଣିଂ କେସ୍ ମାନେ ଇଏ ଅତ୍ୟନ୍ତ ଜଟିଳ ସ୍ଥିତି।
ଏଭଳି ସ୍ଥିତିରେ ଯିଏ ପୀଡ଼ିତା ରହିଛନ୍ତି ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି ଏବଂ 24 ଘଣ୍ଟା ବେଶ ଜଟିଳ, ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କି ବଡି କେଉଁଭଳି ଭାବେ ରେସ୍ପଣ୍ଡ କରୁଛି ତମାମ ଟ୍ରିଟମେଣ୍ଟକୁ ତାକୁ ଦେଖୁଛନ୍ତି ଡକ୍ଟର। ସେପଟେ ଦିଲ୍ଲୀର ଯେଉଁମାନେ ଏମ୍ସରେ ବରିଷ୍ଠ ଚିକିତ୍ସକ ରହିଛନ୍ତି ତାଙ୍କ ସହିତ ଲଗାତାର ଯୋଗାଯୋଗରେ ଟିମ୍ ରହିଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ବାଲେଶ୍ୱରର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡ଼ିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡ଼ର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡ଼ର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ ସିଫ୍ଟ କରାଯାଇପାରେ।